ଜନ୍ମଦିନ ଥିଲା। ଜନ୍ମଦିନ ଉପଲକ୍ଷେ ମୁଁ ସବୁବେଳେ କିଛିଟା ଭିନ୍ନ ଦେବାକୁ ଚେଷ୍ଟା କରେ। ଆଜି ମଧ୍ୟ ସେମିତି ଗୋଟେ ଭିନ୍ନ ଥିଲା ଯେ ଆମ ଗହଣରେ ନାହିଁ ଯେ ସୁବ୍ରଜିତ, କିନ୍ତୁ ଯିଏ ମହତ୍ଵ କାର୍ଯ୍ୟ କରିଛନ୍ତି ତାଙ୍କ ପରିବାର, ଯିଏ ତାର 8ଟି ଅଙ୍ଗକୁ ଦାନ କରିଥିଲେ। ଆଜି ମଧ୍ୟ ମହିଳା ଦିବସ। ସେହି ମହିଳା ଦିବସରେ ସେଭଳି ଜଣେ ମହିଳା, ତାଙ୍କ ମାଆକୁ ମୁଁ ଆଜି ସମ୍ମାନିତ କରି ବହୁତ ଖୁସି ଅଛି। ଆଉ ସେ ନିଜସ୍ୱ ତାଙ୍କ ହୃଦୟରୁ କହିଥିଲେ ଯେ କି ଏଇ ଯେଉଁ ଅଙ୍ଗଦାନ କରିବା, ଏଥିପାଇଁ କ୍ୟାମ୍ପେନିଂ ହେବା ଦରକାର, ଲୋକ ଅଙ୍ଗଦାନ କରିବା ଦରକାର। ନିହାତି ଭାବରେ ମୁଁ ମଧ୍ୟ ଆଜି ମୋ ଜନ୍ମଦିନର ପ୍ରତିଶ୍ରୁତି ଦେଉଛି, ଏ କାର୍ଯ୍ୟ ମୁଁ ଜାରି ରଖିବି। ତା ସହିତ ମଧ୍ୟ ଆଜି ଜନ୍ମଦିନଟିକୁ ଆଉ ଟିକେ ଖୁସି ମନେଇବା ପାଇଁ ମୋ ସହିତ ମୋର ଭଉଣୀ ରାନୀ ପଣ୍ଡା ମଧ୍ୟ ଆସି ପହଞ୍ଚିଥିଲେ। ତ କେକ୍ କାଟିବା ସହିତ ତା ସହିତ ମଧ୍ୟ ତାଙ୍କୁ ସମ୍ମାନିତ ମଧ୍ୟ କଲେ। ଆଉ ଏଥିସହିତ ମୋର ଯେଉଁ ଥିଲା, ଆଜି ଯେଉଁ ଗୋଟେ ଗୀତ ରିଲିଜ୍ ମୋର ଥିଲା, ତୁମେ ଦେବ ଦେବ ମହାଦେବ, ତୁମ ସାଥିରେ ଥାଉ ମୋ ଭାବ, ଏ ଗୀତଟିକୁ ଖୁବ୍ ସୁନ୍ଦର ଭାବରେ ଜୟଦେବ ମିଶ୍ର କଣ୍ଠଦାନ କରିଛନ୍ତି। ସେ ନିଜେ ମଧ୍ୟ ମ୍ୟୁଜିକ୍ ଦେଇଛନ୍ତି। ଆଉ ଯେଉଁମାନେ ଅଭିନୟ କରିଛନ୍ତି, ଦିବ୍ୟ, ଦୀପାଞ୍ଜଳି, ରିତେଶ, ଗୁରୁ, ସୁଜାତା, ଏମିତି ମଲ୍ଟି ଆର୍ଟିଷ୍ଟ ମାନେ ଅଭିନୟ କରିଛନ୍ତି। ଖୁବ୍ ସୁନ୍ଦର ହେଇଛି ଭଜନଟି। ସମସ୍ତେ ଦୀପାଞ୍ଜଳି ମ୍ୟୁଜିକ୍ର ଭଜନଟି ମଧ୍ୟ ଦେଖିପାରିବେ। ତେଣୁ ମୁଁ କିଛି ନା କିଛି ଭିନ୍ନତା କରିବା ପାଇଁ ସବୁବେଳେ ଚେଷ୍ଟା କରେ। ଏ ବର୍ଷ ମଧ୍ୟ ସେମିତି ଭିନ୍ନତା କିଛି କରିବା ପାଇଁ ଚେଷ୍ଟା କରିଛି। ଯଦି 4 କୋଟି ଜନତାଙ୍କର ଭଲ ପାଇବା ରହିବ, ଆଗକୁ କିଛି ଭଲ କାର୍ଯ୍ୟ କରିବି। ସେଥିପାଇଁ ମଧ୍ୟ ମୁଁ ଆଜି ପ୍ରଥମେ ଲିଙ୍ଗରାଜ ପାଖକୁ ଯାଇଥିଲି। ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରି ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କଲି, ସେଇ 4 କୋଟି ଲୋକଙ୍କୁ ସବୁବେଳେ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଆଉ ଆଗାମୀ ଦିନରେ ମୋତେ ଟିକେ ସେଇ ଭଲ ପାଇବା ମିଳୁ। ଆଜି ଜନ୍ମଦିନ ଥିଲା। ଜନ୍ମଦିନ ଉପଲକ୍ଷେ ମୁଁ ସବୁବେଳେ କିଛିଟା ଭିନ୍ନ ଦେବାକୁ ଚେଷ୍ଟା କରେ। ଆଜି ମଧ୍ୟ ସେମିତି ଗୋଟେ ଭିନ୍ନ ଥିଲା ଯେ ଆମ ଗହଣରେ ନାହିଁ ଯେ ସୁବ୍ରଜିତ, କିନ୍ତୁ ଯିଏ ମହତ୍ଵ କାର୍ଯ୍ୟ କରିଛନ୍ତି ତାଙ୍କ ପରିବାର, ଯିଏ ତାର 8ଟି ଅଙ୍ଗକୁ ଦାନ କରିଥିଲେ। ଆଜି ମଧ୍ୟ ମହିଳା ଦିବସ। ସେହି ମହିଳା ଦିବସରେ ସେଭଳି ଜଣେ ମହିଳା, ତାଙ୍କ ମାଆକୁ ମୁଁ ଆଜି ସମ୍ମାନିତ କରି ବହୁତ ଖୁସି ଅଛି। ଆଉ ସେ ନିଜସ୍ୱ ତାଙ୍କ ହୃଦୟରୁ କହିଥିଲେ ଯେ କି ଏଇ ଯେଉଁ ଅଙ୍ଗଦାନ କରିବା, ଏଥିପାଇଁ କ୍ୟାମ୍ପେନିଂ ହେବା ଦରକାର, ଲୋକ ଅଙ୍ଗଦାନ କରିବା ଦରକାର। ନିହାତି ଭାବରେ ମୁଁ ମଧ୍ୟ ଆଜି ମୋ ଜନ୍ମଦିନର ପ୍ରତିଶ୍ରୁତି ଦେଉଛି, ଏ କାର୍ଯ୍ୟ ମୁଁ ଜାରି ରଖିବି। ତା ସହିତ ମଧ୍ୟ ଆଜି ଜନ୍ମଦିନଟିକୁ ଆଉ ଟିକେ ଖୁସି ମନେଇବା ପାଇଁ ମୋ ସହିତ ମୋର ଭଉଣୀ ରାନୀ ପଣ୍ଡା ମଧ୍ୟ ଆସି ପହଞ୍ଚିଥିଲେ। ତ କେକ୍ କାଟିବା ସହିତ ତା ସହିତ ମଧ୍ୟ ତାଙ୍କୁ ସମ୍ମାନିତ ମଧ୍ୟ କଲେ। ଆଉ ଏଥିସହିତ ମୋର ଯେଉଁ ଥିଲା, ଆଜି ଯେଉଁ ଗୋଟେ ଗୀତ ରିଲିଜ୍ ମୋର ଥିଲା, ତୁମେ ଦେବ ଦେବ ମହାଦେବ, ତୁମ ସାଥିରେ ଥାଉ ମୋ ଭାବ, ଏ ଗୀତଟିକୁ ଖୁବ୍ ସୁନ୍ଦର ଭାବରେ ଜୟଦେବ ମିଶ୍ର କଣ୍ଠଦାନ କରିଛନ୍ତି। ସେ ନିଜେ ମଧ୍ୟ ମ୍ୟୁଜିକ୍ ଦେଇଛନ୍ତି। ଆଉ ଯେଉଁମାନେ ଅଭିନୟ କରିଛନ୍ତି, ଦିବ୍ୟ, ଦୀପାଞ୍ଜଳି, ରିତେଶ, ଗୁରୁ, ସୁଜାତା, ଏମିତି ମଲ୍ଟି ଆର୍ଟିଷ୍ଟ ମାନେ ଅଭିନୟ କରିଛନ୍ତି। ଖୁବ୍ ସୁନ୍ଦର ହେଇଛି ଭଜନଟି। ସମସ୍ତେ ଦୀପାଞ୍ଜଳି ମ୍ୟୁଜିକ୍ର ଭଜନଟି ମଧ୍ୟ ଦେଖିପାରିବେ। ତେଣୁ ମୁଁ କିଛି ନା କିଛି ଭିନ୍ନତା କରିବା ପାଇଁ ସବୁବେଳେ ଚେଷ୍ଟା କରେ। ଏ ବର୍ଷ ମଧ୍ୟ ସେମିତି ଭିନ୍ନତା କିଛି କରିବା ପାଇଁ ଚେଷ୍ଟା କରିଛି। ଯଦି 4 କୋଟି ଜନତାଙ୍କର ଭଲ ପାଇବା ରହିବ, ଆଗକୁ କିଛି ଭଲ କାର୍ଯ୍ୟ କରିବି। ସେଥିପାଇଁ ମଧ୍ୟ ମୁଁ ଆଜି ପ୍ରଥମେ ଲିଙ୍ଗରାଜ ପାଖକୁ ଯାଇଥିଲି। ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରି ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କଲି, ସେଇ 4 କୋଟି ଲୋକଙ୍କୁ ସବୁବେଳେ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଆଉ ଆଗାମୀ ଦିନରେ ମୋତେ ଟିକେ ସେଇ ଭଲ ପାଇବା ମିଳୁ।